ବିପଦ ଘେରରେ ପ୍ରାଚୀନ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ଦିବାଲୋକରେ ମନ୍ଦିର ପଛପଟେ ପ୍ରାକୃତିକ ଭାବେ ତିଆରି ହୋଇଥିବା ବାଲିବନ୍ତରୁ ଟ୍ରିପ୍ ଟ୍ରିପ୍ ବାଲି ଚାଲାଣ ହେଉଛି। ଯିଏ ଯେମିତି ପାରୁଛି ସେମିତି ବହୁଛି। ସର୍ବପୁରାତନ ଐତିହ୍ୟକୁ ବିପଦ ଘେରକୁ ଠେଲି ଦେଇ ଚଳାଇଛନ୍ତି ଦୁଇ ଲେନ୍ ବିଶିଷ୍ଟ ଜାତୀୟ ରାଜପଥ କାମ। ଏଠି ସୌନ୍ଦର୍ଯ୍ୟକରଣ ନାଁରେ ଟ୍ରାକ୍ଟର ଓ ଜେସିବି ଲଗାଇ ଟ୍ରିପ୍ ଟ୍ରିପ୍ ବାଲି ଚାଲାଣ ହେଉଛି। ଏକଥା ଆମେ କହୁନୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହି ଦୃଶ୍ୟ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର ପଛପଟେ ଥିବା ବାଲିବନ୍ତର। ଏଠି ଦିବାଲୋକରେ ସରକାରୀ ବାବୁ ଏବଂ ଠିକାଦାରଙ୍କ ଭିତିରି ଖେଳରେ ହଜାର ହଜାର ଟ୍ରିପ୍ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବୁଦ୍ଧିଜୀବୀମାନେ ଅସନ୍ତୋଷ ଜାହିର କରିଛନ୍ତି।
ମୋ ନାଁ ରାମକୃଷ୍ଣ ମହାନ୍ତି, ଚନ୍ଦ୍ରଭାଗା ବେଳାଭୂମି ସୁରକ୍ଷା ପରିଷଦର ସମ୍ପାଦକ ଅଛି। ନିଶ୍ଚିତ ଭାବରେ ଆମର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଯେଉଁ ବାଲିବନ୍ତ ଅଛି ଏବଂ ବିଶେଷ କରି ଯେଉଁ ଗଛ ଅଛି, ତାକୁ କୌଣସି ପରିସ୍ଥିତିରେ କାଟିବା ପାଇଁ ବା ବାଲିବନ୍ତକୁ ନଷ୍ଟ କରିବା ପାଇଁ ଦିଆଯିବ ନାହିଁ। ଆମର ସୁରକ୍ଷା ପରିଷଦ ଯେଉଁ ଅଛି, ଚନ୍ଦ୍ରଭାଗା ବାଲିବନ୍ତ ସୁରକ୍ଷା କରିବା ପାଇଁ ଆମେ ଏକ ସଂକଳ୍ପ କରିଛୁ, ଯେଉଁଥିପାଇଁ କି ମନ୍ଦିର ଚାରିପାଖେ ରିଙ୍ଗ ରୋଡ଼ କରାଯାଉଥିବା ବେଳେ ସେଠି ଯେଉଁ ପୂର୍ବ ପ୍ରସ୍ତୁତ ଥିବା ବାଲିବନ୍ତକୁ ନଷ୍ଟ କରାଯାଉଛି, ତାକୁ ନଷ୍ଟ ନ କରିବା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛୁ। ଜିଲ୍ଲାପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମ୍ପର୍କରେ ଅବଗତ କରାଯାଇଛି।
ଦେଖନ୍ତୁ, ଏ ଯେଉଁ ବାଲିବନ୍ତ, ଏ ପୁରୁଣା ବାଲିବନ୍ତ, ଏଇଟା କୌଣସି କିଏ ତିଆରି କରିନଥିଲେ। ଏ ଆମର ଐତିହ୍ୟ। ମନ୍ଦିର ଯେଉଁ ଉପରେ ଐତିହ୍ୟ, ଏ ବାଲିବନ୍ତ ସେହିପରି ଐତିହ୍ୟ ଆମର। କିନ୍ତୁ ସରକାର ଯେଉଁ ପ୍ରକାର ଆକୁ ସେ ବାଲିକି ନଷ୍ଟ କରୁଛନ୍ତି ଏବଂ ଖୋଳିକି ନେଇକି ରାସ୍ତା କରୁଛନ୍ତି, ସେଥିପାଇଁ କି ମନ୍ଦିର ପ୍ରତି ବହୁତ ବିପଦ, ଆଗାମୀ ଦିନରେ ମନ୍ଦିର ପ୍ରତି ବହୁତ ବିପଦ ଆସିବ। ସେଥିପାଇଁ ସରକାର ଦାୟୀ ରହିବେ। କୋଣାର୍କ ସୁରକ୍ଷା ପ୍ରତି କୋଣାର୍କ ସୁରକ୍ଷା ସମିତି ତରଫରୁ ଆକୁ ତୀବ୍ର ନିନ୍ଦା କରାଯାଉଛି ଏବଂ ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ ଚାଲିବ।
ତେବେ ଏହି ଖବର ପ୍ରସାରଣ ହେବା ପରେ ବାଲି ଚାଲାଣ କାମରେ ଲାଗିଥିବା ଟ୍ରାକ୍ଟର ଓ ଜେସିବି ଜବତ ହୋଇଥିଲା। 2 ଦିନ ଧରି ଏହି କାମ ମଧ୍ୟ ବନ୍ଦ କରାଯାଇଥିଲା। ଖାଲି ସେତିକି ନୁହେଁ, ଏହା ବେଆଇନ ବୋଲି ସ୍ୱୀକାର କରିଥିଲେ କୋଣାର୍କ ରାଜସ୍ୱ ନିରୀକ୍ଷକ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏବେ ପୁଣି କାହା ଇସାରାରେ ମନ୍ଦିର ପଛପଟ ବାଲିବନ୍ତରୁ ବାଲି ଚାଲାଣ ହେଉଛି? ଯେଉଁଠି ସରକାରୀ ବାବୁଙ୍କ ବିନା ଅନୁମତିରେ ମନ୍ଦିର ପଛପଟୁ ବାଲି ଚାଲାଣ ହେବା ଅସମ୍ଭବ, ସେଠାରେ କିଭଳି ଭାବେ ଟ୍ରିପ୍ ଟ୍ରିପ୍ ବାଲି ଚାଲାଣ କରୁଛନ୍ତି ଠିକାଦାର ବାବୁ? ସରକାରୀ ବାବୁମାନଙ୍କର ଏଭଳି ଦାୟିତ୍ୱହୀନତା ପାଇଁ ଆଜି କୋଣାର୍କ ମନ୍ଦିର ଧ୍ୱଂସ ଆଡ଼କୁ ଗତି କରୁଛି।
ରାଜକିଶୋର ମହାପାତ୍ର। କୋଣାର୍କ ମନ୍ଦିର ଚତୁଃପାର୍ଶ୍ୱରେ ପ୍ରାକୃତିକ ଭାବରେ ଅନେକ ବାଲିବନ୍ତ ସୃଷ୍ଟି ହେଇଥିଲା ଏବଂ ସେ ବାଲିବନ୍ତରେ ଅନେକ ବୃକ୍ଷରାଜି ଥିଲେ, ଯେଉଁଠି ଲୋକମାନେ ଆସି ପିକନିକ୍ କରୁଥିଲେ, ଚଳପ୍ରଚଳ ହେଉଥିଲେ ଏବଂ ତା ମନ୍ଦିରର ସୁରକ୍ଷା ଦିଗରେ ମଧ୍ୟ ଲୁଣିଆ ହାୱା ଏବଂ ବାତ୍ୟା ପବନ ଯୋଗୁଁ ସେ ଜଙ୍ଗଲ ଗୁଡ଼ିକ ସୁରକ୍ଷା ଦେଉଥିଲା। ଏବଂ ବାଲିବନ୍ତକୁ ଟାଣି ନେଲେ ସେଠାରେ ଖାଲ ସୃଷ୍ଟି ହେବ, ୱାଟର ଲଗିଂ ହେବ ଏବଂ ମନ୍ଦିର ପ୍ରତି ତାହା କ୍ଷତିକାରକ ହେବ। କଣ୍ଟ୍ରାକ୍ଟର ଏଷ୍ଟିମେଟ୍ରେ ଟ୍ରାନ୍ସପୋର୍ଟ କରିକିରି ବାଲି ମାଟି ପକାଇ ରାସ୍ତା କରିବାର ଥିଲେ ମଧ୍ୟ କଣ୍ଟ୍ରାକ୍ଟରକୁ ସରକାରୀ ଲୋକମାନେ ସହାୟତା କରୁଛନ୍ତି। ବାଲିର କୌଣସି ରେଣ୍ଟ ବି ନିଆଯାଉ ନାହିଁ। ସାଧାରଣ ଲୋକ ଗୋଟେ ବସ୍ତା ବାଲି ଯଦି ତାର କାମ ପାଇଁ ନେଇଯାଉଛି, ତାକୁ ଧରୁଛନ୍ତି ରେଭିନ୍ୟୁ ପୋଲିସ ବାଲା, କିନ୍ତୁ କଣ୍ଟ୍ରାକ୍ଟରକୁ ଅନ୍ୟ ପକ୍ଷରେ ସାହାଯ୍ୟ କରୁଛନ୍ତି। ପ୍ରାକୃତିକ ଶୋଭାରାଜିରେ ଥିବା ବାଲିବନ୍ତ ଗୁଡ଼ିକୁ ନଷ୍ଟ କରି ରାସ୍ତା ତିଆରି କରିବାରେ ସେ ବ୍ୟବହାର କରୁଛି ଖୋଲମ ଖୋଲା, ତାକୁ କେହି ବନ୍ଦ କରୁନାହାନ୍ତି। ସରକାରୀ ଅଫିସରମାନଙ୍କ ପ୍ରୋତ୍ସାହନରେ ଏ କାର୍ଯ୍ୟ ଚାଲିଛି, ତେଣୁ ଏହା ପ୍ରତିହତ ହେବା ଦରକାର।
ବିପଦରେ ବ୍ଲାକ୍ ପଗୋଡ଼ା। ପ୍ରଥମେ ମନ୍ଦିର ଭିତରୁ ଆଉ ଏବେ ମନ୍ଦିର ପଛପଟୁ ବାଲି ବନ୍ତ ଉଭାନ ହେବା ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ଜିଲ୍ଲା ପ୍ରଶାସନର ବାରମ୍ବାର ତାଗିଦ ପରେ ବି ଠିକା ସଂସ୍ଥାର ମନମୁଖୀ ଶାସନ ପାଇଁ ଅନ୍ୟପଟେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। କୋଣାର୍କରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।